ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ ରାଜସ୍ଥାନରେ ଅଶୋକ ଗେହଲଟଙ୍କ ନେତୃତ୍ୱରେ କଂଗ୍ରେସର ସରକାର ଚାଲିଛି। ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ବିଜେପି ଯଦି କ୍ଷମତାକୁ ଆସେ, ତେବେ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ଏମିତିକି ଅନେକ କାର୍ଯ୍ୟକ୍ରମରେ ମଧ୍ୟ ବସୁନ୍ଧରା ରାଜେଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଆଲୋଚନା ହେଉଛି। ଠିକ୍ ସେହିପରି କଂଗ୍ରେସ ମଧ୍ୟ ନିର୍ବାଚନ ଜିତିଲେ ଅଶୋକ ଗେହଲଟ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାହା ଜଣାଉନାହିଁ। ସୋମବାର ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚ୍ଚିନ୍ ପାଇଲଟ୍ ନିଜ ପ୍ରତିକ୍ରିୟା ରଖିଛନ୍ତି। ସଚ୍ଚିନ୍ କହିଛନ୍ତି, ଦଳ ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ବିଷୟରେ ନା ଅଶୋକ ଗେହଲଟ କହିପାରିବେ କିମ୍ବା ମୁଁ କହିପାରିବି। ନିର୍ବାଚନ ଶେଷ ହେବା ପରେ ଦଳର ହାଇକମାଣ୍ଡ ଏବଂ ଗାନ୍ଧୀ ପରିବାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ସଚ୍ଚିନଙ୍କ ଏହି ପ୍ରତିକ୍ରିୟା ରାଜ୍ୟ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। କାରଣ ଅଶୋକ ଗେହଲଟ ଗୋଷ୍ଠୀର ନେତାମାନେ ଦାବି କରୁଥିଲେ, ଯଦି କଂଗ୍ରେସ ପୁଣି କ୍ଷମତାକୁ ଆସେ ତେବେ ଅଶୋକ ଗେହଲଟ ହିଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସଚ୍ଚିନ୍ ଏଭଳି ବୟାନ ଦେବା ପରେ ଅଶୋକ ଗେହଲଟଙ୍କ ସମର୍ଥକମାନେ ଏବେ ସନ୍ଦେହରେ ପଡ଼ିଯାଇଛନ୍ତି। 2018ରୁ ସଚ୍ଚିନ୍ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା। ଉଭୟ ପରସ୍ପର ବିରୋଧରେ କଟାକ୍ଷ କରୁଥିଲେ। ସଚ୍ଚିନଙ୍କୁ କଂଗ୍ରେସ ହାଇକମାଣ୍ଡ ନିକଟରେ କଂଗ୍ରେସ ଜାତୀୟ କାର୍ଯ୍ୟକାରିଣୀରେ ସାମିଲ କରିବା ପରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ଭଲ ସମ୍ପର୍କ ରହିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।